ବୈପାରିଗୁଡା ଅଞ୍ଚଳରେ ତିତଲିର ପ୍ରଭାବରେ 30ରୁ 40 କିଲୋମିଟର ପବନର ବେଗ ରହିଥିବା ଜଣାପଡ଼ିଛି। ତେବେ ବୈପାରିଗୁଡା ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ଏପର୍ଯ୍ୟନ୍ତ କୌଣସି ସ୍ଥାନରେ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିନାହିଁ। କୌଣସି ସ୍ଥାନରେ ଯଦି ବାତ୍ୟା ପ୍ରଭାବରେ କୌଣସି ଲୋକଙ୍କ ଘର କ୍ଷତି ହୁଏ, ତେବେ ପ୍ରଶାସନ ସେମାନଙ୍କୁ ସାହାଯ୍ୟ କରିବ ବୋଲି ସୂଚନା ମିଳିଛି।
ବୈପାରିଗୁଡ଼ାରେ ମଧ୍ୟ ତିତଲିର ପ୍ରଭାବ ଆଜି ଦେଖିବାକୁ ମିଳିଛି। ଗଞ୍ଜାମ ଓ ଗଜପତିରେ ତିତଲିର ଭୟଙ୍କର ରୂପ ଜନସାଧାରଣ ଅନୁଭବ କରୁଥିବା ବେଳେ ତାହା କିଛି କମ୍ ମାତ୍ରାରେ ବୈପାରିଗୁଡ଼ାରେ ମଧ୍ୟ ତାହା ଅନୁଭୂତ ହେଉଥିବାର ଆଜି ଦେଖିବାକୁ ମିଳିଛି। କାଲିଠାରୁ ମେଘୁଆ ପାଗ ରହିବା ସହ ଏଠାରେ ମଧ୍ୟ 30ରୁ 40 ସ୍ପିଡ଼ରେ ପବନ ବହୁଥିବାର ମଧ୍ୟ ନଜର ରହିଛି। ତେବେ ଏଠାରେ କୌଣସି କ୍ଷୟକ୍ଷତି ହେବାର ଏପର୍ଯ୍ୟନ୍ତ ସୂଚନା ମିଳିନଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ନଜର ରଖିଥିବା ବୈପାରିଗୁଡ଼ାରୁ ବିକ୍ରାନ୍ତ ସଂସ୍କୃତି।